ବିଶେଷଣ। ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ପ୍ରଭୃତିକୁ ପ୍ରକାଶ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ଯଥା ଜ୍ଞାନୀ ଲୋକ, ଜ୍ଞାନୀ ହେଲା ବିଶେଷଣ। ବିକଳାଙ୍ଗ ଶିଶୁ, ବିକଳାଙ୍ଗ। ପାଞ୍ଚଟି ଗାଈ, ପାଞ୍ଚ। କିଲେ ଚାଉଳ, କିଲେ। ଲିଟରେ କ୍ଷୀର, ଲିଟରେ। ଏଠାରେ ଜ୍ଞାନୀ ପଦଟି ଲୋକ ପୂର୍ବରୁ ବ୍ୟବହୃତ ହୋଇ ଲୋକଟିର ଗୁଣକୁ ବୁଝାଉଛି। ବିକଳାଙ୍ଗ ପଦଟି ଶିଶୁର ଅବସ୍ଥାକୁ ସୂଚିତ କରୁଛି। ସେହିପରି ପାଞ୍ଚଟି ଗାଈର ସଂଖ୍ୟାକୁ ବୁଝାଉଛି। କିଲେ, ଲିଟରେ ଯଥାକ୍ରମେ ଚାଉଳ ଓ କ୍ଷୀରର ପରିମାଣକୁ ବୁଝାଉଛି। ଉପରୋକ୍ତ ପଦଗୁଡ଼ିକ ବିଶେଷ୍ୟ ପଦ ଦ୍ୱାରା ବିଶେଷିତ ହେଉଛି, ତେଣୁ ଏଗୁଡ଼ିକ ବିଶେଷଣ ପଦ ହେଲା। ବିଶେଷଣ ପଦକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ଦେନ୍ ପରିମାଣବାଚକ ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ, ବିଶେଷ୍ୟର ବିଶେଷଣ। ଫାର୍ଷ୍ଟ ଗୁଣବାଚକ ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଗୁଣ କହିଲେ ଭଲ ବା ମନ୍ଦ ଗୁଣକୁ ବୁଝାଏ। ଯଥା ଦୁଷ୍ଟ ଲୋକ ଦ୍ୱାରା କାମ କଲେ ବାଧା ସୃଷ୍ଟି ହୁଏ, ଦୁଷ୍ଟ ହେଲା ବିଶେଷଣ। ଭଲ କଳାକାର ନିନ୍ଦାକୁ ଖାତିର କରେ ନାହିଁ, ଭଲ। ଶ୍ୟାମବାବୁଙ୍କ ପୁଅ ଛତରା, ଛତରା। ଆଜିକାଲି ସରଳ ଲୋକ ବଞ୍ଚିବା କଷ୍ଟସାଧ୍ୟ, ସରଳ ଲୋକ, ଲୋକକୁ ଡେସ୍କ୍ରାଇବ କରୁଛି ଗୁଣ। ଶ୍ରେଷ୍ଠ ବ୍ୟାକରଣ ପୁସ୍ତକ ପଢିବା ଉଚିତ, ଶ୍ରେଷ୍ଠ। ବୋକି ଝିଅଟି କିଛି କାମ କରୁନି, ବୋକି। ମଧୁର ଜଳ ପିଅ, ମଧୁର। ତୁମେ ଟାଣ ଖରାରେ କାହିଁକି ବୁଲୁଛ, ଟାଣ ହେଲା। ନେକ୍ସଟ ଅବସ୍ଥାବାଚକ ବିଶେଷଣ। ଯେଉଁ ପଦ ଦ୍ୱାରା ବିଶେଷ୍ୟ ପଦର ଅବସ୍ଥା ପ୍ରକାଶ ପାଏ, ତାହାକୁ ଅବସ୍ଥାବାଚକ ବିଶେଷଣ ପଦ କୁହାଯାଏ। ଯେପରି ଭଙ୍ଗା ଖଟରେ ଶୁଅ ନାହିଁ, ଭଙ୍ଗା ଖଟ, ଖଟର ଅବସ୍ଥାକୁ ଦର୍ଶାଉଛି। ଦଦରା ନାବରେ ଛୋଟା ନାଉରୀ, ନାଉରୀ କେମିତି? ଛୋଟା, ତ ଛୋଟାଟା ହେଉଛି ଅବସ୍ଥାବାଚକ ବିଶେଷଣ। ବୃଦ୍ଧ ବ୍ୟକ୍ତିକୁ ସମ୍ମାନ କର, ବୃଦ୍ଧ। ପାଚିଲା ଅମୃତଭଣ୍ଡା ଖାଅ, ପାଚିଲା। ଛିଣ୍ଡା ଲୁଗାକୁ ସିଲେଇ ଦିଅ, ଛିଣ୍ଡା। ସଢ଼ା ଖାଦ୍ୟ ଖାଅ ନାହିଁ, ସଢ଼ା। ଅନ୍ଧ ବ୍ୟକ୍ତିକୁ ବାଟ ବତାଅ, ଅନ୍ଧ। ରୋଗୀ ଲୋକର ସେବା କର, ରୋଗୀ ହେଲା। ସଂଖ୍ୟାବାଚକ ବିଶେଷଣ। ବିଶେଷ୍ୟ ପଦର ସଂଖ୍ୟା ସୂଚିତ କରୁଥିବା ପଦକୁ ସଂଖ୍ୟାବାଚକ ବିଶେଷଣ ପଦ କୁହାଯାଏ। ଯେପରି ଏହି କଲମଟି 10 ଟଙ୍କାରେ କିଣିଛି। 1200 କାରିଗର କୋଣାର୍କ ମନ୍ଦିର ତିଆରି କରିଥିଲେ। ପାଞ୍ଚ ଜଣ କବିଙ୍କ ନାମରେ ପଞ୍ଚସଖା ଯୁଗ ଗଠିତ। ଭାରତରେ 100 କୋଟିରୁ ଅଧିକ ଲୋକ ଅଛନ୍ତି। ଓଡ଼ିଶା ବିଧାନସଭାରେ 147 ଜଣ ବିଧାୟକ ଅଛନ୍ତି। ମେଳାରେ ପ୍ରାୟତଃ 10,000 ଲୋକଙ୍କ ସମାଗମ ହୋଇଥିଲା। ସଂଖ୍ୟାବାଚକ ବିଶେଷଣର ପୂରଣବାଚକ ରୂପ ବି ରହିଛି। ଯେପରି ଆମ ବିଦ୍ୟାଳୟରେ ଦ୍ୱାଦଶ ବର୍ଷ ପରେ ବାର୍ଷିକ ଉତ୍ସବ ପାଳିତ ହେଲା। ଏକାଦଶ ଶ୍ରେଣୀରେ ନାମ ଲେଖା ଚାଲିଛି। ପିଲାଟି ଦ୍ୱିତୀୟ ଶ୍ରେଣୀରେ ପଢୁଛି। ବ୍ୟାକରଣରେ 1, 2, 3, 4 ପ୍ରଭୃତି ପଦଗୁଡ଼ିକ ସଂଖ୍ୟାବାଚକ ପଦ କୁହାଯାଏ, କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆଦି ପୂରଣବାଚକ ପଦ ବୋଲି କୁହାଯାଏ। ତାପରେ ଆସିବା ପରିମାଣବାଚକ ବିଶେଷଣ ବା ପରିମାଣାତ୍ମକ ବିଶେଷଣ। ବିଶେଷ୍ୟ ପଦର ପରିମାଣ ସୂଚିତ କରୁଥିବା ପଦ ପରିମାଣବାଚକ ବିଶେଷଣ ନାମରେ ପରିଚିତ। ସଂଖ୍ୟାବାଚକ ବିଶେଷଣ ବିଶେଷ୍ୟ ପଦର ସଂଖ୍ୟା, ଯଥା 1, 2, 3 ପ୍ରଭୃତିକୁ ସୂଚିତ କରେ। ମାତ୍ର ପରିମାଣବାଚକ ବିଶେଷଣ ବିଶେଷ୍ୟ ପଦର ପରିମାଣ, ଯେପରି ଅଧିକ, ସାମାନ୍ୟ, ଟିକିଏ, ଅଳ୍ପ, ବସ୍ତାଏ, ଚିମୁଟାଏ, ବହୁତ, ମାଣେ, ଗୁଣ୍ଠେ ଆଦିର ସୂଚନା ଦେଇଥାଏ। ଯେପରି ମୁଁ ବସ୍ତାଏ ଚାଉଳ କିଣିଲି, ବସ୍ତାଏ। ଚିମୁଟାଏ ଲୁଣ ଦିଅ, ଚିମୁଟାଏ। ଗତକାଲି ଅଳ୍ପ ବର୍ଷା ହେଲା, ଅଳ୍ପ। ମତେ କପେ ଚା ଦିଅନ୍ତୁ, କପେ। ମଧୁ ପ୍ରତିଦିନ ଗ୍ଲାସେ କ୍ଷୀର ପିଏ, ଗ୍ଲାସେ। ସାମାନ୍ୟ କଥାରେ ରାଗୁଛ କାହିଁକି? ସାମାନ୍ୟ। 6 ମାଣ 8 ଗୁଣ୍ଠ ଜମି ପାଇଁ ମଙ୍ଗରାଜଙ୍କ ଜୀବନ ଗଲା, 6 ମାଣ 8 ଗୁଣ୍ଠ। ମକା ଚାଷରେ ବହୁତ ଲାଭ ହେଲା, ବହୁତ। ତାପରେ ଆସିଲା ବିଧେୟ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟ ପଦ ପୂର୍ବରେ ବ୍ୟବହୃତ ନ ହୋଇ ପରେ ବ୍ୟବହୃତ ହୁଏ, ତାକୁ ବିଧେୟ ବିଶେଷଣ କୁହାଯାଏ। ଆମ୍ବ ମିଠା ଲାଗୁଛି, ବିଧେୟ ବିଶେଷଣ। ଖଟା ଆମ୍ବ ଖାଉ ନାହିଁ, ଗୁଣବାଚକ ବିଶେଷଣ। ସେ ଗଣିତରେ ପଟୁ, ବିଧେୟ ବିଶେଷଣ। ଭୋଜି ଭଲ ଲାଗିଲା, ବିଧେୟ ବିଶେଷଣ। ପିଲାଟି ବୁଦ୍ଧିମାନ, ବିଧେୟ ବିଶେଷଣ। ମିନତିର କଥା ସୁନ୍ଦର, ବିଧେୟ ବିଶେଷଣ। କ୍ରିୟା ବିଶେଷଣ। ଯେଉଁ ପଦ କ୍ରିୟାପଦକୁ ବିଶେଷ କରେ, ତାହା କ୍ରିୟା ବିଶେଷଣ। ଯେପରି ଠେକୁଆ ଜୋରରେ ଦୌଡ଼ିପାରେ। କଇଁଛଟି ଧୀରେ ଧୀରେ ଚାଲିଛି। ତୁମେ ଶୀଘ୍ର ଯାଅ। ପିଲାଟି କଇଁ କଇଁ କାନ୍ଦୁଛି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ମଦନ ସଅଳ ଆସିବ। କୃପାସିନ୍ଧୁ ଖନେଇ ଖନେଇ କହୁଛି। କ୍ରିୟା ବିଶେଷଣ କ୍ରିୟାପଦକୁ ବିଶେଷ କରେ। ସେହିପରି କେତେକ ବିଶେଷଣ କ୍ରିୟାରୁ ଜାତ, ସେଗୁଡ଼ିକୁ କ୍ରିୟାଜ ବିଶେଷଣ କୁହାଯାଇପାରେ। ଯେପରି ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ, ଶୋଇଲା ପୁଅର ଭାଗ ନାହିଁ, ଭୁକିଲା କୁକୁର କାମୁଡ଼େ ନାହିଁ, ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ଜଳନ୍ତା ନିଆଁରେ କୁଟା ପକାଅ ନାହିଁ, ଗରଜିଲା ମେଘ ବରସେ ନାହିଁ, ଉଡ଼ନ୍ତା ଚଢ଼େଇର ପର ଗଣିବା, ଶରତ ବାବୁ ହଜିଲା ଧନ ପାଇଲେ। ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ଗୁଣ, ଅବସ୍ଥା, ପରିମାଣ ପ୍ରଭୃତି ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଯେପରି ତୁମ ଗୀତ ମୋତେ ଖୁବ୍ ଭଲ ଲାଗିଲା। ଭଲ ଲାଗିଲା, ଭଲ ଲାଗିଲା ହେଉଛି ଖୁବ୍। ମଦନଟା ନିହାତି ବୋକା, ବୋକା ତ ବୋକା, ନିହାତି ବୋକା। ପିଲାଟି ଭାରି ଚତୁର, ଚତୁର ଚତୁର କିନ୍ତୁ ଭାରି ଚତୁର। କେଶବ ବଡ଼ ଦୁଷ୍ଟ, ଦୁଷ୍ଟ ହେଉଛି ବିଶେଷଣ କେଶବର, କିନ୍ତୁ ବଡ଼ ଦୁଷ୍ଟ ବିଶେଷଣର ବିଶେଷଣ। ହରିଶଙ୍କରର ପ୍ରାକୃତିକ ଦୃଶ୍ୟ ଅତି ମନୋହର, ବିଶେଷ୍ୟର ବିଶେଷଣ। ଯେଉଁଠାରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ସେଠାରେ ବିଶେଷ୍ୟର ବିଶେଷଣ ହୁଏ। ଯଥା ମାଟି କାନ୍ଥ ବର୍ଷାରେ ଧୋଇଗଲା, କି ପ୍ରକାର କାନ୍ଥ ନା ମାଟି କାନ୍ଥ। କୁନି ସୁନା ହାର ପିନ୍ଧିଛି, ସୁନା। କାଠ ଚୌକିରେ ବସ, କାଠ। ଲୁହା କବାଟରେ କଳଙ୍କି ଲାଗିଲା, ଲୁହା। ଆଉ ସରିଲା। ଆଉ ଏଟା ହେଲା ପଦ ପରିବର୍ତ୍ତନ କରିବ, ବିଶେଷ୍ୟ ପଦକୁ ବିଶେଷଣରେ ପରିବର୍ତ୍ତନ। ଏଟା ସରିଛି ବୋଧେ, ବିଶେଷଣଟା ମୁଁ ସରିସାରିଛି ବୋଧେ। ହଁ, ଏଟା ସବୁ ସରିଛି, ସର୍ବନାମ ବି ସରିଛି। ହଁ, ଅବ୍ୟୟ ପଦରୁ ଆରମ୍ଭ ହେଇଥାନ୍ତା ମୋର। ଅବ୍ୟୟ ପଦରୁ ଆରମ୍ଭ। ଅବ୍ୟୟଟା କେତେ ବଡ଼? ଏତିକି ଅଛି ନା?